ଜେଲ୍ ଯାଇପାରନ୍ତି ବବି ଦାସ। ପୁଣି ଉଠିଲା ବ୍ଲାକ୍ରୋଜ୍ ପ୍ରସଙ୍ଗ। ସିବିଆଇ ଜାଲରେ ଫସିବେ କି ବବି? ମୁଣ୍ଡ ଟେକିଲାଣି 15 ବର୍ଷ ପୁରୁଣା ଘଟଣା। ଆଉ ମାତ୍ର ଦିନ କେଇଟା ପରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଆଉ ଏହାରି ଭିତରେ ପୁଣି ମୁଣ୍ଡ ଟେକିଲାଣି ବ୍ଲାକ୍ରୋଜ୍ ଜାହାଜ ଘଟଣା, ଯେଉଁ ଘଟଣା ଦିନେ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ସେଦିନ ଥିଲା 9 ସେପ୍ଟେମ୍ବର 2009। ଲୁହାପଥର ଧରି ପାରାଦୀପ ବନ୍ଦରରୁ ଚୀନ ଯାଇଥାନ୍ତା ମାଙ୍ଗୋଲିଆ ଜାହାଜ। କିନ୍ତୁ ଭାରସାମ୍ୟ ହରାଇ ଜାହାଜଟି ପାଣି ଭିତରେ ବୁଡ଼ି ଯାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ରାଜନୈତିକ ତୁମ୍ବି ତୋଫାନ। ଏହି ଲୁହାପଥର କାରବାର ଘଟଣାରେ ସମ୍ପୃକ୍ତ ଥିଲେ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ତାଙ୍କ ଦାଦା ପୁଅ ଭାଇ ସୂର୍ଯ୍ୟ ପ୍ରକାଶ ଦାସ। ଏବେ ପୁଣି ଏହି ଘଟଣାରେ ତଦନ୍ତ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଛି ସିବିଆଇ। ଆଉ ଯଦି ତଦନ୍ତ ପାଇଁ ଅନୁମତି ମିଳେ, ତାହେଲେ ବବିଙ୍କ ପାଇଁ ବଢ଼ିବ ଅଡ଼ୁଆ। ଆଉ କେସ୍ରେ ଥାନାକୁ ଭିଡ଼ା ହୋଇପାରନ୍ତି ବବି। ଯଦି ବ୍ଲାକ୍ରୋଜ୍ ଜାହାଜରେ ବେଆଇନ ଖଣିଜ ଚାଲାଣ ଓ ଚୋରା ଜାହାଜ ବ୍ୟବହାର କରାଯିବା କଥା ଜଣାପଡ଼ିବ, ତାହେଲେ ତ କଥା ସରିଲା। ଏକଥା ସିଧା ଆତଙ୍କବାଦ କାର୍ଯ୍ୟକଳାପକୁ ବାଟ କଢ଼ାଇ ନେବ। ତେବେ ପୂର୍ବରୁ 2018ରେ ମଧ୍ୟ ଏହି ଘଟଣାକୁ ତଦନ୍ତ କରିବା ପାଇଁ ସିବିଆଇ ଆବେଦନ କରିଥିଲା। କିନ୍ତୁ ଏଥିରେ ରାଜ୍ୟ ସରକାରଙ୍କର ସହଯୋଗ ନ ମିଳିବା ଘଟଣା ଏବେ ସାମ୍ନାକୁ ଆସିଲାଣି। ମାତ୍ର ଏହି ଘଟଣାରେ ବବିଙ୍କ ସମ୍ପୃକ୍ତି ଥିବାରୁ ରାଜ୍ୟ ସରକାର ଚୁପ୍ ରହିବା କଥା ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଯେହେତୁ ବ୍ଲାକ୍ରୋଜ୍ ଜାହାଜ ବିବାଦୀୟ ଦେଶ ମାଙ୍ଗୋଲିଆର ଜାହାଜ, ସେଥିପାଇଁ ଏଥିରେ ଆତଙ୍କବାଦ କାର୍ଯ୍ୟକଳାପ ଯୋଡ଼ି ହୋଇ ରହିଥିବା କୁହାଯାଉଛି, ଯାହା ଜାତୀୟ ସୁରକ୍ଷା ପ୍ରସଙ୍ଗ ଉପରେ ସିଧା ଯୋଡ଼ି ହୋଇଯାଉଛି। ତେବେ ପୂର୍ବରୁ ହସ୍ତଗତ ରେକର୍ଡ ଅନୁଯାୟୀ ଆଗରୁ ସେଭେନ୍ ହିଲ୍ସ ନାମକ କମ୍ପାନୀରେ ଖଣିଜ ପଦାର୍ଥ ଚାଲାଣ ହେଉଥିଲା, ଯାହା 9 ସେପ୍ଟେମ୍ବର ସେହି ଘଟଣା ପରେ ନାମ ପରିବର୍ତ୍ତନ ହୋଇ ରିକ୍ଟ୍ରୋସ୍ ମାଇନ୍ସ ହୋଇଗଲା, ଯାହାପରେ ଆରମ୍ଭ ହୋଇଛି ଅସଲ ଖେଳ। ଆଉ ଖୋଳତାଡ଼ ସମୟରେ ଜଣାପଡ଼ିଲା, ସେଥିରେ ରହିଛି ସେତେବେଳର ଯାଜପୁର ବିଧାୟକ ପ୍ରଣବଙ୍କ ହାତ। ତେବେ ବବିଙ୍କ କମ୍ପାନୀ କାଳେ 23,000 ଟନ୍ର ଖଣିଜ ପଦାର୍ଥ ବା ଲୁହା ପଥର ଚୀନକୁ ପଠାଉଥିଲେ। ତାହା ବଢ଼ିଯିବା ପରେ ଜାହାଜ ଓ ଲୁହାପଥରକୁ ନେଇ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ତଦନ୍ତ ବେଳେ ଲୁହାପଥର କେଉଁଠାରୁ ଆସିଲା, କେଉଁ କମ୍ପାନୀ ଦେଇଥିଲା, ସେ ନେଇ ବ୍ୟାପକ ତଦନ୍ତ ହେଲା। କିନ୍ତୁ ରାଜ୍ୟ ସରକାରଙ୍କ ହସ୍ତଗତ ନ ରହିବାରୁ ଏହି ଘଟଣା ସ୍ପଷ୍ଟ ହୋଇପାରିଲା ନାହିଁ। ହେଲେ 2019ରେ ବାରମ୍ବାର ଅନୁମୋଦନ ମାଗିବା ପରେ ମଧ୍ୟ ରାଜ୍ୟ ସରକାର ଚୁପ୍ ରହିଲେ। ରାଜ୍ୟ ସରକାରଙ୍କ ନୀରବତା ଏ ଘଟଣାକୁ ଅଧିକ ବିବାଦୀୟ କରିଛି। ଆଉ ଠିକ୍ ଏହି ସମୟରେ ବବିଙ୍କ ବ୍ଲାକ୍ରୋଜ୍ ପ୍ରସଙ୍ଗ ତଦନ୍ତ କରି ତାଙ୍କର ହେଉ ବା ତାଙ୍କ ପରିବାରର ଏହି ଘଟଣାରେ ସମ୍ପୃକ୍ତି ବାହାରିଲେ ବବିଙ୍କ ପାଇଁ ଅଡ଼ୁଆ ସୃଷ୍ଟି ହେବ। ଆଉ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ପୁଣି ହଟଚମଟ ସୃଷ୍ଟି ହେବ। କଥା କେବଳ ସେତିକିରେ ରହିବ ନାହିଁ, ପରନ୍ତୁ ବିଜେଡି ଜଣେ ବିବାଦୀୟ ନେତାଙ୍କୁ ପ୍ରଶ୍ରୟ ଦେଇ ରାଜ୍ୟର ସମ୍ପତ୍ତି ଲୁଟ୍ କରିବା ଘଟଣାରେ ବିଜେଡି ରାଜ୍ୟରେ ନିଜର ଅସ୍ତିତ୍ୱ ହରାଇବ। ତେବେ ଦେଖିବାକୁ ବାକି ରହିଲା, ସିବିଆଇ ତଦନ୍ତ ପାଇଁ ହାଇକୋର୍ଟ କେବେ ଦେବ ନିଷ୍ପତ୍ତି, ଆଉ ଯଦି ନିଷ୍ପତ୍ତି ମିଳେ, କ'ଣ ରହିବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ। Bureau report, news 95 Odia.